ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ। ଆଜି ଓଡ଼ିଆ ଭାଗବତରେ ସୁନ୍ଦର ପଦଟିଏ ରହିଛି, ଭାରା ନିବାରେ ନରହରି ମନୁଷ୍ୟ ଦେହେ ଅବତରି। ନିଶ୍ଚିତ ଭାବରେ ପରମ ବ୍ରହ୍ମ ଭଗବାନଙ୍କ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଭଗବାନ ଅବ୍ୟକ୍ତ, ନିରାକାର, ସନାତନ, ପୁଣି ଅବ୍ୟକ୍ତରୁ ବ୍ୟକ୍ତ ହୁଅନ୍ତି, ନିରାକାରରୁ ସାକାର ରୂପ ଧାରଣ କରନ୍ତି। କାହାଙ୍କ ପାଇଁ? ଭକ୍ତମାନଙ୍କ ପାଇଁ, ସାଧୁ ସନ୍ଥମାନଙ୍କ ପାଇଁ। ଭକ୍ତକୁ ରକ୍ଷା କରିବି, ଦର୍ଶନ ଦେବି, ମୁକ୍ତି ପ୍ରଦାନ କରିବି, ସାଧୁ ସନ୍ଥମାନଙ୍କର କଲ୍ୟାଣ କରିବି, ଏଇସବୁ ପାଇଁ ଚିନ୍ତନ କରନ୍ତି। ପୁଣି ଆଉ ଗୋଟେ କାର୍ଯ୍ୟ କରନ୍ତି, କ'ଣ? ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ, ଦୁଷ୍ଟକୁ ଦଣ୍ଡ ପ୍ରଦାନ କରିବା ପାଇଁ, ପାପୀମାନଙ୍କୁ ବଧ କରିବା ପାଇଁ, ସଂହାର କରିବା ପାଇଁ, ହତ୍ୟା କରିବା ପାଇଁ ପ୍ରତ୍ୟେକ ଯୁଗରେ ଭଗବାନ ଧରାପୃଷ୍ଠକୁ ଆଗମନ କରନ୍ତି। ଆପଣମାନେ ଜାଣିଛନ୍ତି, ସେଇ କାଳିନ୍ଦୀ ହ୍ରଦ ବିଷମୟ ରହିଥିଲା ନା? କାହିଁକି କାଳିୟ ଏବଂ ତାଙ୍କର 100 ପତ୍ନୀ ରହୁଥିଲେ। ସେଇ ଜଳ ସମ୍ପୂର୍ଣ୍ଣ ବିଷମୟ ହୋଇଥିଲା। ଯିଏ ବି ସେଇ ଜଳକୁ ପାନ କରୁଥିଲେ ନା, ମୃତ୍ୟୁବରଣ କରୁଥିଲେ। ଗୋରୁ, ଗାଈ, ଜୀବଜନ୍ତୁ ସମସ୍ତେ ଭୟଭୀତ ଅବସ୍ଥାରେ ରହୁଥିଲେ। ଭୁଲବଶତଃ ଯେଉଁ ଜୀବ ଏଇ ଜଳକୁ ପାନ କରୁଥିଲେ, ଜୀବିତ ରହୁନଥିଲେ। ଭଗବାନ ଏସବୁ କଥା ଜାଣିଥିଲେ, ଯାହାଫଳରେ ଅହଙ୍କାରୀ କାଳିୟ ଦଳନ କରିଥିଲେ ଏବଂ ସମୁଦ୍ର ମଧ୍ୟରେ ପ୍ରବେଶ କରିବା ପାଇଁ କହିଥିଲେ, ଏ ସ୍ଥାନରୁ ଆଉ ରୁହନା। ଏସବୁ କଥା ଆପଣମାନେ ଜାଣିଛନ୍ତି। ପୁଣି ମୀନ, କଚ୍ଛପ, ବରାହ, ନୃସିଂହ ଏପରିକି ଅନେକ ରୂପ ଧାରଣ କରିଛନ୍ତି ସେଇ ଦୁଷ୍ଟମାନଙ୍କୁ ସଂହାର କରିବା ପାଇଁ। ଭଗବାନ ହିରଣ୍ୟାକ୍ଷକୁ ବଧ କରିବା ପାଇଁ ବରାହ ରୂପ ଧାରଣ କରିଥିଲେ। ହିରଣ୍ୟକଶ୍ୟପଙ୍କୁ ବଧ କରିବା ପାଇଁ ନୃସିଂହ ରୂପରେ ଏ ଧରାପୃଷ୍ଠକୁ ଆଗମନ କରିଥିଲେ। ଶଙ୍ଖାସୁରକୁ ବଧ କରିବା ପାଇଁ ମୀନ ଅବତାର ଧାରଣ କରିଥିଲେ ନା? ପୁଣି ମୋହିନୀ ଅବତାର ଧାରଣ କରି ଦେବତାମାନଙ୍କୁ ଅମୃତପାନ କରାଇଥିଲେ। ଏସବୁ ବିଷୟବସ୍ତୁ ଉପରେ ଆପଣମାନେ ଜାଣିଛନ୍ତି। ପୁଣି ଦୁଷ୍ଟ କ୍ଷତ୍ରିୟମାନଙ୍କୁ ସଂହାର କରିବା ପାଇଁ ପରଶୁରାମ ରୂପରେ ଆଗମନ କରିଥିଲେ। ଶାନ୍ତି ଅହିଂସାର ପ୍ରତିଷ୍ଠା ପାଇଁ ବୁଦ୍ଧ ରୂପରେ ଆସିଥିଲେ। ଭଗବାନଙ୍କର ଦ୍ୱାରପାଳ ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ, ରାବଣ, କୁମ୍ଭକର୍ଣ୍ଣ, ଦନ୍ତବକ୍ର, ଶିଶୁପାଳ ଏମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ଧରାପୃଷ୍ଠକୁ ଆସିଥିଲେ। ତ୍ରେତୟା ଯୁଗରେ ରାବଣ କୁମ୍ଭକର୍ଣ୍ଣକୁ ସଂହାର କରିଥିଲେ, ବଧ କରିଥିଲେ। ଦ୍ୱାରପାଳ ଥିଲେ ନା, ମୁକ୍ତି ପ୍ରଦାନ କରିଥିଲେ। ପୁଣି ଦ୍ୱାପର ଯୁଗରେ ଦନ୍ତବକ୍ର ଶିଶୁପାଳଙ୍କୁ ବଧ କରିଥିଲେ, ମୁକ୍ତି ପ୍ରଦାନ କରିଥିଲେ। ଜରାସନ୍ଧକୁ, କଂସାସୁରକୁ ବଧ କରିଥିଲେ। ଦୁରାଚାରୀ କୌରବ ବଂଶକୁ ସଂହାର କରିଥିଲେ। ପୁଣି ଚତୁବଂଶ ଭାର ସଦୃଶ ହୋଇଗଲା, ଭଗବାନ ଛାଡ଼ିଥିଲେ କି ସଂହାର କରିଥିଲେ? କାହିଁକି ଏସବୁ କରିଥିଲେ? କାହିଁକି ନା ଧରଣୀ ମାତା ବ୍ରହ୍ମଦେବଙ୍କୁ, ବିଧାତାଙ୍କୁ ପ୍ରାର୍ଥନା କରିଥିଲେ, ଆପଣ ଦୟା କରନ୍ତୁ, କୃପା କରନ୍ତୁ, ମୁଁ ଏଇ ପାପୀମାନଙ୍କର ଭାର ବହନ କରିପାରୁନାହିଁ, ପ୍ରାର୍ଥନା କରିଥିଲେ। ସେଇ ବିଧାତା ବିରଞ୍ଚି ପରମବ୍ରହ୍ମକୁ ପ୍ରାର୍ଥନା କରିଥିଲେ, ଯାହାଫଳରେ ଭଗବାନ ନିରାକାରରୁ ସାକାର ରୂପ ଧାରଣ କଲେ, ମର୍ତ୍ତ୍ୟପୁରକୁ ଆଗମନ କଲେ, ମାନବୀୟ ନୀଳା ଧାରଣ କରିଥିଲେ। ପୁଣି ସେଇ ନୀଳା ମାଧ୍ୟମରେ ଅନେକ ଅସୁରମାନଙ୍କୁ ସଂହାର କରିଥିଲେ। ଅନେକ କାହାଣୀ ରହିଛି, ଆପଣମାନେ ଜାଣିଛନ୍ତି।
ଆରେ, ନିଜ ଭଣଜାକୁ ଛାଡ଼ିଥିଲେ କି? ଛାଡ଼ି ନଥିଲେ। ନିଜର ମାମୁକୁ ମଧ୍ୟ ଛାଡ଼ି ନଥିଲେ। କଂସାସୁରକୁ ବଧ କରିଥିଲେ ନା। ରାମ ଅବତାରରେ ଆମ୍ଭମାନଙ୍କୁ ଅନେକ କିଛି ଶିକ୍ଷା ପ୍ରଦାନ କରିଛନ୍ତି। ଉଚ୍ଚ ନୀଚର ଭେଦଭାବ ରଖିବା ଉଚିତ ନୁହଁ। ଇଏ ଦୁର୍ବଳ, ଇଏ ସବଳ, ଏସବୁ ଚିନ୍ତନ କରିବା ଉଚିତ ନୁହଁ। ଜାତି, ଗୋତ୍ର, ଉଚ୍ଚ ପଦପଦବୀ, ଧନୀ ଗରିବ, ଏସବୁ ଭାବନା ରଖିବା ଉଚିତ ନୁହଁ। ପ୍ରଭୁ ଏଇ ଭାବନା ରଖିଥିଲେ କି? ଯଦି ରଖିଥାନ୍ତେ, ସେଇ ବାନରମାନଙ୍କ ସହିତ ମିତ୍ରତା ସ୍ଥାପନ କରିଥାନ୍ତେ କି? ଅସୁର ବିଭୀଷଣଙ୍କ ସହିତ ମିତ୍ରତା ସ୍ଥାପନ ରଖିଥାନ୍ତେ କି? ରଖିନଥାନ୍ତେ। ଶବରୀ ମାତା ତାଙ୍କର ଅଇଁଠା ଫଳ ଭକ୍ଷଣ କରିଥିଲେ। ପୁଣି ଆଦିବାସୀମାନଙ୍କ ସହିତ ମିତ୍ରତା ସ୍ଥାପନ କରିବା, ଜଟାୟୁ ପ୍ରସଙ୍ଗ ରହିଛି, ଶବଦାହ କଲେ। ଏଭଳି ଭଗବାନ ସେଇ ଜଟାୟୁ ଉପରେ କୃପାବୃଷ୍ଟି କରିଥିଲେ ଯେ ସ୍ୱଦେହରେ ବୈକୁଣ୍ଠପୁରକୁ ଗମନ କରିଥିଲେ। ହଁ, ସମସ୍ତଙ୍କୁ ନେଇ ଚାଲିବା, ସୁଖ ଦୁଃଖର ଭାଗୀ ହେବା, ଏଇସବୁ ପ୍ରକ୍ରିୟା କରିବା ଉଚିତ। ଭଗବାନ ଏଇସବୁ ଶିକ୍ଷା ପ୍ରଦାନ କରିଛନ୍ତି। ଲୀଳା ମାଧ୍ୟମରେ ଏ ଧରାପୃଷ୍ଠକୁ ଆସିଲେ, ପୁଣି ମାନବୀୟ ଲୀଳା ମାଧ୍ୟମରେ ଦୁଷ୍ଟମାନଙ୍କୁ ସଂହାର କରିଥିଲେ ନା। ଯିଏ କୁକର୍ମରେ ଲିପ୍ତ ରହିବ, ଅନ୍ୟାୟ ମାର୍ଗରେ ଚାଲିବ, ପାପର କୁମ୍ଭ ଯାହାର ପୂର୍ଣ୍ଣ ଘଟିବ, ମୁଁ ସେମାନଙ୍କୁ ବଧ କରିବି। ଭଗବାନ ମଧ୍ୟ କହିଛନ୍ତି, ଯେ କରେ ଆତତାୟୀ କର୍ମ, ତାକୁ ମାରିବା ଅଟେ ଧର୍ମ। ଅନେକ ଅସୁର ପ୍ରକୃତି ଗୁଣଧାରୀମାନଙ୍କୁ ସଂହାର କରିଥିଲେ। ନରକାସୁରକୁ ବଧ କରିଥିଲେ ନା, କାଳ ଯବନକୁ ବଧ କରିଥିଲେ। ଏପରିକି ଭଗବାନଙ୍କର ଦ୍ୱାରପାଳ ମୁଁ କହିସାରିଛି, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, ରାବଣ, କୁମ୍ଭକର୍ଣ୍ଣ, ଦନ୍ତବକ୍ର, ଶିଶୁପାଳ, ଏମାନଙ୍କୁ ଛାଡ଼ିଥିଲେ କି? ଛାଡ଼ି ନଥିଲେ। ଶାଲ୍ୱରାଜଙ୍କୁ, ବିଦୁରଥଙ୍କୁ ବଧ କରିଥିଲେ। ମୋର ଦୁଇଟି କାର୍ଯ୍ୟ ନା, ଧର୍ମର ସ୍ଥାପନ କରିବି, ପାପୀମାନଙ୍କୁ ସଂହାର କରିବି। ଏଇସବୁ ତତ୍ତ୍ୱ ଭଗବାନ ପ୍ରଦାନ କରିଛନ୍ତି। ତେବେ ଆମ୍ଭେ କ'ଣ କରିବା? ତମ ଗୁଣକୁ ଧାରଣ କରିବା କି? ପାପ କର୍ମରେ ଲିପ୍ତ ରହିବା କି? ଯଦି ଆମେ ଲିପ୍ତ ରହିବା ନା, ପରଜନ୍ମରେ ପ୍ରାରବ୍ଧ ସେ କର୍ମଫଳ ଭୋଗ କରିବାକୁ ଆମକୁ ପଡ଼ିବ। ଜନ୍ମ ମୃତ୍ୟୁ ରୂପକ ଚକ୍ରରେ ପଡ଼ିବା, ଭଗବାନଙ୍କର କୃପା କେବେ ବି ହାସଲ କରିପାରିବା ନାହିଁ। ପୁଣି ମନୁଷ୍ୟ ଯୋନି ପାଇଛୁ, ପରଜନ୍ମରେ କୀଟ ପତଙ୍ଗ, ହିଂସ୍ର ଜନ୍ତୁ, ସର୍ପ ଏଇସବୁ ଯୋନି ମିଳିପାରେ। ଯଦି ଆମେ ସତ୍ୱ ଗୁଣକୁ ଧାରଣ କରିବା ନା, ନିଶ୍ଚିତ ଭାବରେ ଭଗବାନଙ୍କର କୃପା ହାସଲ କରିବା, ଭବସାଗରରୁ ଉଦ୍ଧାର ପାଇପାରିବା। ଏଇସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।